ବାତ୍ୟା ଦାନା ଜିଲ୍ଲାରେ ତାର ଏତେଟା ପ୍ରଭାବ ଦେଖାଇ ନାହିଁ ସତ, ମାତ୍ର ଦଶରଥପୁର ବ୍ଲକରେ ବାତ୍ୟାଜନିତ ଅବିଶ୍ରାନ୍ତ ବର୍ଷାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି, ଯାହାପାଇଁ ଧାନ ଓ ପନିପରିବା ଆଦି ଫସଲ ବ୍ୟାପକ କ୍ଷତି ହୋଇଥିବା ଦେଖାଯାଇଛି। ବିଲରେ ବର୍ଷା ପାଣି ଭରି ରହିଥିବାରୁ ଧାନ, ପାଚିଲା ଧାନଗୁଡ଼ିକ ବୁଡ଼ି ଗଜା ହେଉଥିବା ଦେଖାଯାଇଥିବା ବେଳେ ବାଇଗଣ ଓ କୋବି ଆଦି ପନିପରିବା ଗଛଗୁଡ଼ିକ ବୁଡ଼ି ପଚି ଯାଇଥିବା ଦେଖାଯାଇଛି। ସେପଟେ ଲଗାଣ ବର୍ଷା ଫଳରେ ଗାଈଗୋରୁ ଆଦି ଗୃହପାଳିତ ପଶୁ ବିଲବାଡ଼ିକୁ ଚରିବାକୁ ଯାଇପାରୁନଥିବା ବେଳେ କଚ୍ଚା ଘରେ ବସବାସ କରୁଥିବାର ପରିବାରଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଗୁହାଳ ଓ ରୋଷେଇ ଘର ଭାଙ୍ଗିଥିବା ବେଳେ ଆଉ କେଉଁଠି କାନ୍ଥ ପଡ଼ିଯାଇଥିବା ଭଳି କୁହାଯାଇଛି। ଯାହାକୁ ନେଇ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସହ ଚନ୍ଦ୍ରଶେଖର ସାହୁ, ଶେଖର ସମ୍ବିତ ଧଳ, ସାଗର ପରିଡ଼ା, ଉମେଶ ଜେନା, ଅନନ୍ତ ଜେନା, ଅନୁପମ ମଲ୍ଲିକ, ସୌମ୍ୟରଞ୍ଜନ ବେହେରା, ରବିନାରାୟଣ ଜେନା, ମାୟାଧର ପାତ୍ର, ରମାକାନ୍ତ ଦାସ, ଦେବକାନ୍ତ ପତି ପ୍ରମୁଖଙ୍କୁ ନେଇ ଏକ ପ୍ରତିନିଧି ଦଳ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଲୋକମାନଙ୍କ ଦୁର୍ଦ୍ଦଶା ପଚାରି ବୁଝିଥିବା ବେଳେ କ୍ଷୟକ୍ଷତିକୁ ନେଇ ଯାଜପୁର ଜିଲ୍ଲାପାଳ, ଦଶରଥପୁର ତହସିଲଦାର ଓ ବିଡିଓଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିପନ୍ନମାନଙ୍କୁ 7 ଦିନର ରିଲିଫ, କ୍ଷୟକ୍ଷତି ସହିଥିବା ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ଓ ଇନ୍ସୁରାନ୍ସ ସହାୟତା ପ୍ରଦାନ, ମାଛ ଚାଷୀଙ୍କୁ କ୍ଷତିପୂରଣ ଓ ଗୁହାଳ, ରୋଷେଇ ଘର ଏବଂ ଭାଙ୍ଗିଥିବା ଘରଗୁଡ଼ିକ ପାଇଁ ପାଲ ପ୍ରଦାନ କରିବାକୁ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।